ରୋଗ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସ୍ୱାମୀ ଏବଂ ସ୍ତ୍ରୀ ବଞ୍ଚି ରହିବାର ରାହା ଖୋଜୁଛନ୍ତି ଏବେ। ତେବେ ସରକାରୀ ସାହାଯ୍ୟ ପାଇବା ତ ଦୂରର କଥା, ଏପର୍ଯ୍ୟନ୍ତ ପ୍ରଶାସନ ମଧ୍ୟ ପହଞ୍ଚି ପାରୁନି। ତେବେ ଏଭଳି ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲାର ପାଙ୍ଗିଡ଼ି ପଞ୍ଚାୟତ ଅଧୀନରେ ଥିବା ବେଲପୁର ଗାଁରେ। ତେବେ ଆମେ ସିଧାସଳଖ ବେଲପୁର ଗାଁରେ ପହଞ୍ଚିଛେ ଏବଂ ଇଏ ହେଉଛି ଲିଲି ନାୟକଙ୍କ ଘର। ତେବେ ଲିଲି ନାୟକଙ୍କ ସ୍ୱାମୀ ଏବଂ ଲିଲି ନାୟକ ନିଜେ ବର୍ତ୍ତମାନ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଥିବା ବେଳେ କୌଣସି ଚିକିତ୍ସା କରିବା ପାଇଁ ତାଙ୍କ ପକ୍ଷେ ସମ୍ଭବପର ନଥିବା ବେଳେ ସେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରଶାସନ ଯେଉଁ ପର୍ଯ୍ୟନ୍ତ ପହଞ୍ଚି ନଥିବା ବେଳେ ବର୍ତ୍ତମାନ ସମୟରେ କିଛି ସ୍ୱେଚ୍ଛାସେବୀ ଆସି ପହଞ୍ଚିଛନ୍ତି। ଆମେ ସିଧାସଳଖ ଆଲୋଚନା ମଧ୍ୟ କରିବାକୁ ଯିବା। ଆପଣଙ୍କର ସ୍ୱାମୀ ମଧ୍ୟ ରୋଗାଗ୍ରସ୍ତ ରହିଛନ୍ତି, ଆପଣ ମଧ୍ୟ କେତେ ବର୍ଷ ହେଲା ରହିଲେଣି ମା, କ'ଣ କହିବେ?
ମୁଁ ତ 14 ବର୍ଷ ହେଲା ରହିଲାଣି, ମେଡ଼ିସିନ ଚାଲୁ ରହୁଛି।
କ'ଣ ହେଇଛି ଆପଣଙ୍କର? କ'ଣ ହେଇଛି ସ୍ୱାମୀଙ୍କର? କ'ଣ ହେଇଛି?
ମୋର ତ ଲିଭର ଖରାପ ଅଛି। ଆଉ ସ୍ୱାମୀଙ୍କ ମୋ କଣ୍ଡିସନ ଖରାପ ଦେଖି ସ୍ୱାମୀ ପୁରା ବିପି ହାଇ ହେଇଗଲା, ବ୍ରେନ୍ ଚୋକ୍ ହେଇଗଲା ତାଙ୍କର।
ସ୍ୱାମୀ କୋଉଠି ଅଛନ୍ତି ମା?
ଫାଷ୍ଟ ଅପରେସନ୍ କରିଦେଲୁ ସମ୍ ଅଲ୍ଟିମେଟ୍ରେ। ଏବେ ଫିଜିଓଥେରାପିରେ ପୁଅ ରଖିଛି, ପୁଅ ଛୋଟ। ଡକ୍ଟର ମାନେ ଡରେଇ ଦେଉଛନ୍ତି, ମେଡ଼ିସିନ ଦେଉନାହାନ୍ତି ଗୋଟେ ଗୋଟେ ଦିନ। ଆଜି ପୁଅ ବି ଫୋନ୍ କରିଥିଲା, ମେଡ଼ିସିନ ଦେଉନାହାନ୍ତି, ପଇସା ଭରିଲେ ହିଁ ମେଡ଼ିସିନ ଦେବେ। ଫେରେ 1,70,000 ଖଣ୍ଡେ ବାକି ହେଇଗଲାଣି ସେଠି।
କୋଉ ମେଡ଼ିକାଲରେ ପଡ଼ିଛନ୍ତି?
Physiotherapy, happy home, Kalinga Nagar.
Happy home Kalinganagar ପଡ଼ିଛନ୍ତି।
ଫିଜିଓଥେରାପି।
କେତେ ଦିନ ହେଲା ପଡ଼ିଲେଣି ମା?
3 ମାସ ହେଇଗଲା ରଖା ହେଇଛି ଫିଜିଓଥେରାପିରେ।
ଆଚ୍ଛା, ଆପଣଙ୍କ ସ୍ଥାନୀୟ ସରପଞ୍ଚ ଜାଣିଲେଣି ଆପଣଙ୍କ ବିଷୟ?
ହଁ, ଜାଣିଥିଲେ, ଆସିଥିଲେ ବି, ଘରକୁ ଆସିଥିଲେ ଗୋଟେ ଦିନ, ତାକୁ ବୁଝାବୁଝି।
ଆଚ୍ଛା, ପ୍ରଶାସନ ପକ୍ଷରୁ କିଛି ମିଳିଛି ସହଯୋଗ ଆପଣଙ୍କୁ?
ନାଇଁ, ଏପର୍ଯ୍ୟନ୍ତ କିଛି ହେଇନି।
ତେବେ ଶୁଣୁଥିଲେ ଯେଭଳି ଭାବେ ଲିଲିଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ, ପ୍ରଶାସନ ପକ୍ଷରୁ ଏଯାବତ କୌଣସି ସହାୟତା ମିଳିନାହିଁ। ସ୍ଥାନୀୟ ସରପଞ୍ଚ ମଧ୍ୟ ଆସି ଦେଖିଥିବା କଥା ଯାହା ଲିଲି କହୁଛନ୍ତି। ଏପରିକି ସ୍ୱାମୀ ଆଜକୁ କିଛି ମାସ ଧରି ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ବେଳେ ଅର୍ଥର ଅଭାବରୁ ଚିକିତ୍ସା ହେଉନଥିବା ମଧ୍ୟ ଲିଲି କହୁଛନ୍ତି। ତେବେ ଜୀବନ ଥିଲା ଯାକ ନିଜେ ବଞ୍ଚିବାର ରାହା ଏବେ ଖୋଜୁଥିବା ବେଳେ ଅର୍ଥ ସାଜିଛି ସଙ୍କଟ। ତେବେ ସିଧାସଳଖ ଆମେ ଆଲୋଚନା କରିବା, ସ୍ୱେଚ୍ଛାସେବୀ ମାନେ ରହିଛନ୍ତି। ଆଜ୍ଞା, ଆପଣ ଆଜି ପହଞ୍ଚିଛନ୍ତି, କେମିତି ଆପଣ ପହଞ୍ଚିଲେ? ଆଉ ବର୍ତ୍ତମାନ ପରିବାରକୁ କେମିତି ଦେଖୁଛନ୍ତି? ବର୍ତ୍ତମାନ ପ୍ରଶାସନ ପକ୍ଷରୁ କିଛି ସାହାଯ୍ୟ ମିଳୁନଥିବା କଥା ରୋଗାଗ୍ରସ୍ତ ରୋଗୀ ଜଣକ କହୁଛନ୍ତି ଆଜ୍ଞା।
ଆଜ୍ଞା, ମୁଁ ନ୍ୟୁଜ୍ରେ ଆକ୍ଚୁଆଲି ଦେଖିଥିଲି ଯେ ପାଙ୍ଗିଡ଼ି ପଞ୍ଚାୟତର ବେଲପୁର ଗାଁରେ ଜଣେ ମହିଳା ଅଛନ୍ତି, ତାଙ୍କର ଲିଭର ପ୍ରୋବ୍ଲେମ୍ ଅଛି ବହୁତ ଦିନ ହେଲା। ତାଙ୍କ ସ୍ୱାମୀ ତାଙ୍କୁ ରୋଜଗାର କରିକି, ଲେବର କାମ କରିକି ଯାହା ଯେମିତି ମେଡ଼ିସିନ ପତ୍ର ଦେଉଥିଲେ, କିନ୍ତୁ ସେ ଟେନସନ୍ରେ ତାଙ୍କର ବିପି ହାଇ ହେଇକରି ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ତେଣୁ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମୁଁ ନ୍ୟୁଜ୍ ଦେଖିଲା ପରେ, ମୁଁ 2 ଦିନ ତଳେ ଦେଖିଲି, ଦେଖିଲା ପରେ ମୁଁ ଆଜି ଡିସାଇଡ଼୍ କଲି, ନାଇଁ ଯିବି, ମାଆଙ୍କୁ ଦେଖା କରିକି ଆସିବି। ପ୍ଲସ୍ ଯିବେ ଗଲା ପରେ ବି ମୁଁ ଯେଉଁ ହସ୍ପିଟାଲରେ ଅଛନ୍ତି ନିଶ୍ଚିନ୍ତ ରୂପେ ଯାଇକି ଦେଖା କରିକି ଆସିବି। ତେଣୁ ଠାକୁରଙ୍କ ପାଖରେ ମୁଁ ମାନେ ବିନତି ଇଏ କରୁଛି ଯେ ଯଥାଶୀଘ୍ର ସେ ସୁସ୍ଥ ହୋଇ ଘରକୁ ଫେରନ୍ତୁ।
ତେବେ ଯେଭଳି ଭାବେ ସେ ପ୍ରତିକ୍ରିୟା ରଖୁଛନ୍ତି ବର୍ତ୍ତମାନ ଯେ ଏହି ରୋଗ ପାଇଁ ଅର୍ଥର ଅଧିକ ଅର୍ଥ ଖର୍ଚ୍ଚ ହେବାର ଯାହା ସମ୍ଭାବନା ରହୁଛି। ତେବେ ଅଧିକ ଅର୍ଥ ଖର୍ଚ୍ଚ କରିବା ଜଣେ ସ୍ୱେଚ୍ଛାସେବୀଙ୍କ ପକ୍ଷରେ ଯେତେ ଦୂର ସମ୍ଭବପର ନଥାଏ, ତଥାପି ପ୍ରଶାସନ ଏହାକୁ ହାତ ମୁଠାକୁ ନେଇଥାଏ। ତେବେ ପ୍ରଶାସନ ପହଞ୍ଚି ପାରୁନି। ତେବେ ବର୍ତ୍ତମାନ ରୋଗାଗ୍ରସ୍ତ ଅବସ୍ଥାରେ ସ୍ୱାମୀ ଏବଂ ସ୍ତ୍ରୀ ପଡ଼ିବା ବେଳେ ବର୍ତ୍ତମାନ ଛୋଟ ପିଲାଟିଏ ମଧ୍ୟ ରହିଛି ଏବଂ ପରିବାର କଥା ଯଦି କହିବା, ପରିବାର ବର୍ତ୍ତମାନ ଖାଇବା ପିଇବା ଠାରୁ ସମସ୍ତ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଇଛନ୍ତି। ତେବେ ୟାଙ୍କୁ ନିହାତି ପ୍ରଶାସନର ସାହାଯ୍ୟ ଆବଶ୍ୟକତା ରହିଛି ବୋଲି କହୁଛନ୍ତି କି ଆପଣ?
ମୁଁ ନିଶ୍ଚିତ ରୂପେ ପ୍ରଶାସନର ତ ଆବଶ୍ୟକତା ରହିଛି। ମୁଁ ପ୍ଲସ୍ ମୁଁ ବି କହୁଛି ଯେ ନତାଲାର ଯେ ଡିଏମ୍ଟି ଡିପାର୍ଟମେଣ୍ଟ ରହିଛି ମେଡ଼ିକାଲର ଡାଇରେକ୍ଟରଙ୍କୁ ବି ଯାଇକି ଦେଖା କରି, ଯେହେତୁ ନିରୀହ ପରିବାରଟିଏ, ଛୋଟ ଛୁଆଟିଏ ତାଙ୍କ ବାପାଙ୍କୁ ନେଇକି, ମା ଏଠି ରୋଗଗ୍ରସ୍ତ ହେଇକିରି ପଡ଼ିଛନ୍ତି, ବାପାଙ୍କୁ ନେଇ ହସ୍ପିଟାଲରେ ଛୋଟ ଛୁଆଟିଏ ରହିଛି, ତ ନିଶ୍ଚିନ୍ତ ରୂପେ ଡିଏମ୍ଟି ପାଖରେ ଯାଇକି ଦେଖା କରିବି। ଆଉ ଯଥାସମ୍ଭବ ମୁଁ ଚେଷ୍ଟା କରିବି ଯେ ଡିଏମ୍ଟିକୁ ରିକ୍ୱେଷ୍ଟ କରିବି, ସରକାରଙ୍କ ତରଫରୁ କିଛି ସାହାଯ୍ୟ କରନ୍ତୁ। ଆଉ ତାଙ୍କର ଲିଭର ଯେହେତୁ ପ୍ରୋବ୍ଲେମ୍ ଅଛି ବହୁତ ଦିନ ହେଲା, ନିଶ୍ଚିନ୍ତ ରୂପେ କ୍ରିଟିକାଲ କେସ୍ରେ ଥିବ। ତେଣୁ ତାଙ୍କ ସ୍ୱାମୀକି କେମିତି ସାହାଯ୍ୟ କଲେ ସେ ସୁସ୍ଥ ହେଇକିରି ଆସିଲେ ତାଙ୍କ ସ୍ତ୍ରୀ କଥା ବି ସେ ବୁଝିପାରିବେ। ନିଶ୍ଚିତ ମୁଁ ନତାଲା।
ତେବେ ସରକାରଙ୍କ ବିଭିନ୍ନ ଯୋଜନା ରହିଥିବା ବେଳେ ଲୋକଙ୍କୁ ସହାୟତା ଯୋଗାଇ ଦେବା ପାଇଁ, ଏଭଳିକି ରୋଗ ଚିକିତ୍ସା କରିବା ପାଇଁ ମଧ୍ୟ ଯୋଜନା ରହିଛି।
ତେବେ ଯୋଜନା ରହିଥିଲେ ମଧ୍ୟ ସବୁଠାରୁ ବଞ୍ଚିତ ରହିଛନ୍ତି ଏହି ପରିବାର, ଯାହାଫଳରେ ସ୍ୱାମୀ ଏବଂ ସ୍ତ୍ରୀ ରୋଗାଗ୍ରସ୍ତ ଅବସ୍ଥାରେ ପଡ଼ି ମେଡ଼ିକାଲରେ ଛଟପଟ ସ୍ୱାମୀ ହେଉଥିବା ବେଳେ ସ୍ତ୍ରୀ ନିଜ ଘରେ ପଡ଼ି ଛଟପଟ ହେଉଛି। ଏପରିକି ପ୍ରଶାସନର ମଧ୍ୟ ଦୃଷ୍ଟି ଆଢୁଆଳରେ ଲୁଚି ରହିଛନ୍ତି ଏହି ପରିବାର। ଯଦିଓ ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ମିଳନ୍ତା, ହୁଏତ ଜୀବନରେ ବଞ୍ଚି ଯାଇପାରନ୍ତା ବୋଲି ମଧ୍ୟ ଲିଲି ଆଜି ତାଙ୍କର ବକ୍ତବ୍ୟ ରଖିଛନ୍ତି। ଗଞ୍ଜାମ ବୁଗୁଡ଼ାର ଅଭିନୟ ନକ୍ଷତ୍ର।